ତେବେ ଆଜି ଯେଉଁ ଅକ୍ଷୟ ତୃତୀୟା ପବିତ୍ର ଅବସରରେ ଏ ଯେଉଁ ଆସି ପହଞ୍ଚି ଯାଇଛି ଆମ ଟିମ୍ ଆସି, ଇଏ ଯେଉଁ ହେଉଛି ଆମର କୋଣାର୍କ ନିକଟସ୍ଥ ଏ ଯେଉଁ ଅଛି ଚନ୍ଦ୍ରଭାଗା ପୁଷ୍କରିଣୀ, ତା ନିକଟରେ ଅଛି ଦରିଆ ମହାବୀର ମନ୍ଦିର। ତେବେ ଏଇ ଦରିଆ ମହାବୀର ମନ୍ଦିର ପାଖରେ ଚାଲିଛି ଯଜ୍ଞ। ତେବେ ଆମ ପାଖରେ ଉପସ୍ଥିତ ଅଛନ୍ତି ମନ୍ଦିରର କର୍ମକର୍ତ୍ତା, ପୂଜକ ଏବଂ ବାବା ଆଦିତ୍ୟ ଅବଧୂତ ନାରାୟଣ ଦାସ। ତେବେ ତାଙ୍କ ପାଖକୁ ଯିବା, ସିଧାସଳଖ ପଚାରିବା ଆଜିର ଏଇ ଦିନରେ ଯେଉଁ ଯଜ୍ଞ ଚାଲିଛି ଏହାର ମାହାତ୍ମ୍ୟ କ'ଣ, କେବେଠାରୁ ଇଏ ଯାହାକି ଏଠି ପୂଜା ପ୍ରଭୁ ପାଇ ଆସୁଛନ୍ତି, ଆଉ ଏ ସ୍ଥାନର ମାହାତ୍ମ୍ୟ କ'ଣ। ସିଧାସଳଖ ଯିବା ବାବାଙ୍କ ପାଖକୁ। ବାବା ପ୍ରଣାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଏ ମାହାତ୍ମ୍ୟ ବିଷୟରେ, ଆଜି କେବେଠାରୁ ଚାଲି ଆସିଛି ଏ ପୂଜା, କ'ଣ ତାର କିମ୍ବଦନ୍ତୀ କ'ଣ?
ମୁଁ ହେଉଛି ଅବଧୂତ ଆଦିତ୍ୟ ଚରଣ ଦାସ, ଅନନ୍ତ ଅବଧୂତ ମଠର ମହନ୍ତ। ଆମର ଏ ଚନ୍ଦ୍ରଭାଗା ତୀର୍ଥ ଏକ ପବିତ୍ର ସ୍ଥାନ। ଏଠି ଅକ୍ଷୟ ତୃତୀୟାରେ ବହୁ ସାଧୁସନ୍ଥ ଏବଂ ଭକ୍ତମାନେ ଆସିକିରି ସ୍ନାନ କରନ୍ତି। ଏ ଅକ୍ଷୟ ତୃତୀୟା ହେଉଛି ବିଗତ ସତ୍ୟଯୁଗର ଜନ୍ମ ଦିବସ। ବିଗତ ସତ୍ୟଯୁଗ ଗଲା ପରେ ଏଇ ଅନନ୍ତ ସତ୍ୟଯୁଗ ଆସିଛି ଏବଂ 1941 ଶକାବ୍ଦ 2020 ମସିହାରେ ଆମର ଇଷ୍ଟଦେବ ନିରାକାରଙ୍କର ଏକ ସାକାର ରୂପ ସେ ଆସି ଆମକୁ ନିର୍ଦ୍ଦେଶ କରିଥିଲେ ଯେ ଅନନ୍ତ ସତ୍ୟଯୁଗ ଲାଗି ଆପଣ ଏଠି ନିତ୍ୟରାସ କରନ୍ତୁ ଏବଂ ଅନନ୍ତ ସତ୍ୟଯୁଗ ପ୍ରତିଷ୍ଠା କରନ୍ତୁ ଆଉ ଧର୍ମ ବିଜ୍ଞାନ ଧର୍ମକୁ ସ୍ଥାପନ କରନ୍ତୁ। ଏହି ଉଦ୍ଦେଶ୍ୟରେ ତାଙ୍କର ଯେଉଁ ସାକାର ରୂପ ଏବଂ ତାଙ୍କର ଭକ୍ତମାନଙ୍କୁ ଧରିକି ଏକ ନିତ୍ୟରାସ କରିଥିଲେ ଏବଂ ଏଇ ଧର୍ମ ବିଜ୍ଞାନ ଧର୍ମ ସ୍ଥାପନ କରି ଶୂନ୍ୟରେ ବିଲୀନ ହୋଇଯାଇଥିଲେ। ତେଣୁ ଏକ ଆଶ୍ଚର୍ଯ୍ୟ ଘଟଣା ଥିଲା 1941 ଶକାବ୍ଦ 2020 ମସିହା ଅକ୍ଷୟ ତୃତୀୟା ଦିନ। ତେଣୁ ଆମର ସେଇଦିନଠାରୁ ମାଳିକା ନିର୍ଦ୍ଦେଶ ମୁତାବକ ଏଠାରେ ନିତ୍ୟରାସ ହୁଏ ଏବଂ ଏଠାରେ ଆମର ଯଜ୍ଞାଦି କାର୍ଯ୍ୟ ହୁଏ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଇଏ ମନ୍ଦିର, ଏ ମହାବୀର ମନ୍ଦିର।
100 ବର୍ଷରୁ
100 ବର୍ଷରୁ ଉର୍ଦ୍ଧ୍ୱ। ଏବଂ ଏଇ ମନ୍ଦିରରେ ଲୋକମାନେ ଆସିକି ସ୍ନାନ ସାରିଲା ପରେ ମହାବୀରଙ୍କୁ ଦର୍ଶନ କରନ୍ତି ଏବଂ ସୂର୍ଯ୍ୟ ପୂଜା କରିଥାନ୍ତି। ତେଣୁ ଆଜି ଏକ ପବିତ୍ର ଦିନ ଯେହେତୁ ଆମେ ଲଗାତାର ଭାବେ 3-4 ବର୍ଷ ହେଲାଣି ଏଠାରେ କରୁଛୁ। ଏହି ଯଜ୍ଞର ବିଧି ମଙ୍ଗଳା ମଣ୍ଡଳର ଭକ୍ତମାନେ କରିଥାନ୍ତି, କାରଣ ସେ ମାଳିକାରେ ଲେଖାଥିଲା ଯେ ମଙ୍ଗଳା ମଣ୍ଡଳର ଭକ୍ତମାନେ ପ୍ରଥମେ ଏ କାର୍ଯ୍ୟକୁ ସୁଚାରୁ ରୂପେ ପ୍ରତିପାଦନ କରିବେ ଏବଂ ସ୍ୱୟଂ ମଙ୍ଗଳା ସେହି ଭକ୍ତମାନଙ୍କୁ ପ୍ରେରଣ କରିବେ। ତାହା ହିଁ ସତ୍ୟରେ ପରିଣତ ହୋଇଥିଲା ଏବଂ ମଙ୍ଗଳା ମଣ୍ଡଳର ଭକ୍ତମାନେ ଆସିଛନ୍ତି ଏବଂ ଏ ଯଜ୍ଞ କରୁଛନ୍ତି ଏବଂ ନିତ୍ୟରାସ ସହିତ ସେମାନେ ସଂଯୋଗ ହେଉଛନ୍ତି। ଗଲା ରାତିରେ ମଧ୍ୟ ଏଠାରେ ନିତ୍ୟରାସ ହୋଇଥିଲା ଏବଂ ଗତକାଲି କୋଣାର୍କ ବା ଅର୍କକ୍ଷେତ୍ର ପରିକ୍ରମା ହେଇଥିଲା। ବହୁ ଶହ ଶହ ଭକ୍ତମାନେ ଅର୍କକ୍ଷେତ୍ର ପରିକ୍ରମା କରି ଏଠାରେ ଆସି ପହଞ୍ଚିଥିଲେ ଏବଂ ରାତିରେ ନିତ୍ୟରାସ କରିଥିଲେ। ଆଜି ସକାଳୁ ଏ ଯଜ୍ଞାଦି କାର୍ଯ୍ୟକ୍ରମ ହେଇକି ପୂର୍ଣ୍ଣାହୁତି ହୋଇଛି।
ଭାବରେ ବହୁତ ଶୁଣି ବହୁତ ଖୁସି ଲାଗିଲା। ଯାହା ହଉ, ମାଳିକା ରେ ଯେଉଁ ନୀତିବାଣୀ ଲେଖା ହେଇଛି ବା ନୀତି ନିୟମ ଲେଖା ହେଇଛି, ସେଇ ନୀତି ନିୟମ ଅନୁସାରେ ହିଁ କାର୍ଯ୍ୟ ସମ୍ପାଦନ କରାଯାଉଛି। ତେଣୁକରି ଯାହା ହଉ, ବହୁତ ଶୁଣି ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଉ ବାବା ଗୋଟେ କଥା ପଚାରିବି, ଯାହାକି ଆମର ସେଠି ଯେଉଁ ଅଛି ଶାମ୍ବଙ୍କର ଯେଉଁଠି ଯଜ୍ଞ ହେଇଥିଲା, ଯେଉଁ ଆମର ଅନନ୍ତ ଅବଧୂତ ମଠ, ତା ସହିତ ଆର କ'ଣ ସମ୍ପର୍କ ଅଛି ଦରିଆ ମହାବୀର?
ଦରିଆ ମହାବୀର ହେଉଛନ୍ତି, କୁହାଯାଉଛି ସେ ହେଉଛନ୍ତି ସ୍ୱୟଂ ହନୁମାନ, ଯିଏକି ସୂର୍ଯ୍ୟଙ୍କର ଶିଷ୍ୟ।
ଆଚ୍ଛା, ସୂର୍ଯ୍ୟଙ୍କର ଶିଷ୍ୟ।
ଶିଷ୍ୟ। ତେଣୁ ସେ ଏଠାରେ ପୂର୍ବକୁ ମୁଖ କରି ସୂର୍ଯ୍ୟଙ୍କୁ ଆରାଧନା କରନ୍ତି। ପ୍ରଥମ ଭକ୍ତ ହେଉଛନ୍ତି ହନୁମାନ ଏବଂ ଏହି ହନୁମାନଙ୍କୁ ପୂଜା କଲେ ରୋଗ ଶୋକ ଦାରିଦ୍ର୍ୟରୁ ମୁକ୍ତି ପାଇବା ସହିତ ଦୁଃଖ ଏବଂ ଭୟଭ୍ରାନ୍ତିରୁ ମଧ୍ୟ ମୁକ୍ତି ମିଳିଥାଏ।
ଆଚ୍ଛା, ଏଠି ଯେଉଁ ଯଜ୍ଞ ଏଠି ସମାପନ ହେଉଛି ବା ଏଠି ଯେଉଁ ସ୍ନାନ କରାଯାଉଛି ପୁଷ୍କରିଣୀରେ, ଯେଉଁ ଚନ୍ଦ୍ରଭାଗା ପୁଷ୍କରିଣୀ, 100 ବର୍ଷ ପୂର୍ବରୁ ଆଉ କିଛି ଏଠି କାର୍ଯ୍ୟକ୍ରମ ହେଉଥିଲା କି ଅକ୍ଷୟ ତୃତୀୟା?
ଅକ୍ଷୟ ତୃତୀୟାରେ ସ୍ନାନ ହେଉଥିଲା। ସେ ଆଜି ପୋଖରୀରେ ପରିଣତ ହେଇଯାଇଛି ନଦୀ।
ନଦୀରେ ପୋଖରୀରେ ପରିଣତ।
ଏବଂ ତାର ଉତ୍ତର ଦିଗକୁ ସେ ନଦୀଟି ଅଛି। ଏ ପୁଷ୍କରିଣୀର ଉତ୍ତର ଦିଗରେ ସେ ନଦୀଟି ଅଛି।
ଦିଗକୁ ନଦୀ
ସେ ଶୁଖି ଯାଇଛି ବର୍ଷା ଦିନେ। ଏବେ ବି ପାଣି ଅଛି, ଖୁବ୍ କମ୍ ପାଣି ଅଛି। ନଦୀର ଧାର ବୈଶାଖ ମାସରେ ଶୁଖିଯାଇଛି, କିନ୍ତୁ ବର୍ଷା ଦିନରେ ସେ ଦେଖାଯାଏ ନଦୀର ରୂପରେଖ।
ନିହାତି ଭାବରେ ବାବା ବହୁତ ବଢ଼ିଆ କଥା କହିଲେ, ଯାହାକି ବର୍ତ୍ତମାନ ତ ନଦୀ ପୁଷ୍କରିଣୀରେ ପରିବର୍ତ୍ତନ ହେଇଯାଇଛି। ତେବେ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତ ରହିଛି, ସୂର୍ଯ୍ୟଙ୍କୁ ଉପାସନା ମଧ୍ୟ କରୁଛନ୍ତି ହନୁମାନ। ତେବେ ଆମ ପାଖରେ ଆଉ ଜଣେ ଉପସ୍ଥିତ ଅଛନ୍ତି ଅମୂଲ୍ୟ ପ୍ରସାଦ ଦାସ।
ଅବଧୂତ ମଣ୍ଡଳ ଶିଷ୍ୟ।
ତେବେ ସିଏ କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କ ପାଖକୁ ଯିବା, ସିଧାସଳଖ ପଚାରିବା। ଆଜ୍ଞା ନମସ୍କାର, ଆମ ଚ୍ୟାନେଲକୁ ସ୍ୱାଗତ। ଆପଣ କ'ଣ କହିବେ ଏ ବିଷୟରେ, କ'ଣ ଆପଣଙ୍କର ମତାମତ?
ଜୟ ଜଗନ୍ନାଥ। କଳିଯୁଗ ଯେତେବେଳେ ଆରମ୍ଭ ହେଲା, ଏ ଅକ୍ଷୟ ତୃତୀୟା ଦିନ ହିଁ ହେଇଥିଲା। ମହାଭାରତ ଯୁଦ୍ଧ ପାଇଁ ବି ଯୁଦ୍ଧସ୍ଥାନକୁ ଯେଉଁ ଅକ୍ଷୟଣୀ ପାତ୍ର ମିଳିଥିଲା, ଏଇ ଅକ୍ଷୟ ତୃତୀୟାରେ ମିଳିଥିଲା।
ଆଜ୍ଞା, ଆଚ୍ଛା
ତେଣୁ ମାଳିକା ବର୍ଣ୍ଣିତ ଅନୁସାରେ ଯେତେବେଳେ ବାବାଙ୍କୁ ନିର୍ଦ୍ଦେଶ ହେଲା, ଆମେ ସବୁ ବାବାଙ୍କର ଶିଷ୍ୟ ସବୁ ତେଣୁ ଯୋଗାଯୋଗ କରିକିରି ଆମ ମଙ୍ଗଳା ମଣ୍ଡଳର ଶିଷ୍ୟ ସବୁ ଏଠି ଆସି ଯୋଗାଯୋଗ କରୁଛୁ।
ଆଚ୍ଛା।
ମେନ୍ ଆମର ମୁଖ୍ୟ ଅଛନ୍ତି ମଙ୍ଗୁ ବାବା ଆଜ୍ଞା, ଆମର ମଙ୍ଗୁ ବାବା ଅଛନ୍ତି ମେନ୍।
ତାହେଲେ ଆପଣ କାକଟପୁରରୁ ଆସିଛନ୍ତି, ନିହାତି ଭାବରେ ମାଆଙ୍କୁ ପ୍ରଣାମ।
ଆଉ ଏଇଭଳି ଚାଲିଛି ସଂସାରର ମଙ୍ଗଳ ପାଇଁ। କାଲି ବି ରାସ ହେଇଥିଲା, ବହୁତ ସାଧୁ ସନ୍ଥ ଆସିଥିଲେ। ଆଜି ଯଜ୍ଞ ଚାଲିଛି। ତେଣୁ ଆମର ମଙ୍ଗୁ ବାବା ଅଛନ୍ତି ମଙ୍ଗଳା ମଣ୍ଡଳର ମେନ୍ ଟିକେ।
ନିଶ୍ଚୟ ମଙ୍ଗଳ ଆପଣ ଆସନ୍ତୁ ଯେ ଆମ ସହିତ ଆଉ ଜଣେ ମଧ୍ୟ କାକଟପୁର ମା ମଙ୍ଗଳା ମଣ୍ଡଳରୁ ଆସିଛନ୍ତି ମଙ୍ଗୁ ବାବା, ସିଏ କ'ଣ କହିବେ ତାଙ୍କ ପାଖକୁ ସିଧାସଳଖ ଯିବା। ଆଜ୍ଞା କ'ଣ କହିବେ?
ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ ଏ ବିଷୟରେ?
ତ କଳିର କରାଳ ରୂପ ଚାଲିଛି।
ଆଜ୍ଞା
ଏ ଦ୍ରୁତ ଗତିରେ ମେଳଛ ସଂହାର ନିଶ୍ଚିନ୍ତ ରୂପେ ହେବ, କେହି ୟାକୁ ଅଟକେଇ ପାରିବେନି।
ଆଜ୍ଞା ଆଜ୍ଞା।
କିନ୍ତୁ ଇଏ ସବୁ ସାଧୁସନ୍ଥଙ୍କର ପ୍ରୟାସ, କେମିତି ଏ କର୍ମରୁ ସମସ୍ତେ ସତ୍ ପଥରେ।
ତେବେ ଦର୍ଶକ ବନ୍ଧୁ, ମଣିଷର ପରିବର୍ତ୍ତନରେ ସାରା ଜଗତର ପରିବର୍ତ୍ତନ ହେଇଥାଏ। ତେବେ ବର୍ତ୍ତମାନ ଯେଉଁ ଘୁରି ପଡ଼ିଛି ଯେ ମାଳିକା କଥା ସତ ହେଇଯାଉଛି, ଆଉ ଦିନକୁ ଦିନ ମଣିଷର ଉତ୍ପାତ ଯେତେ ବଢ଼ି ଚାଲିଛି, ତା ସହିତ ସାଧୁମାନଙ୍କର ଯାହାକି ଜାଗ୍ରତ ବା ଦେଶକୁ କେମିତି ସୁଚାରୁ ରୂପେ ଗଠନ କରିବା ବା ସମାଜକୁ ସାରା ବିଶ୍ୱକୁ କେମିତି ସୁଚାରୁ ରୂପେ ପରିଚାଳିତ ହେବ, ତା ମଧ୍ୟ ସେମାନେ ଜୋରଦାର ଲାଗି ପଡ଼ିଛନ୍ତି। ତେବେ ଆମ ପାଖରେ ଉପସ୍ଥିତ ମଧ୍ୟ ଅଛନ୍ତି ମଙ୍ଗୁନନା, ଯାହାକି ମଙ୍ଗଳା ମଣ୍ଡଳର ଆସିଛନ୍ତି। ତେବେ ମଙ୍ଗୁନନା, ଆପଣ କ'ଣ କହିବେ ଏଇ ବିଷୟରେ ଯେ ବର୍ତ୍ତମାନ ଯେଉଁ ଚାଲିଛି ସମୟ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ କ'ଣ କହିବେ? କୋଉଆଡ଼େ ଯୁଦ୍ଧ ହେଇଯାଉଛି, କୋଉଠି ଭୂମିକମ୍ପ ହେଇଯାଉଛି, କୋଉଠି ମାଡ଼ଗୋଳ ନାଗି ମରିଗଲେଣି, କୋଉଠି ସବୁ ବାତ୍ୟା ବନ୍ୟା ବିତିପାତ ଚାରିଆଡ଼େ ଦେଖାଦେଲେଣି, କୋଉଠି ଭକ୍ତମାନେ ବି ଏକତ୍ରିତ ହେଇକି ନାରା ଦେଲେଣି। ତ ଏଇ ସବୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଦେଶ ଗତି କରୁଛି ବା ସାରା ବିଶ୍ୱ ଗତି କରୁଛି, ଏଣେ ୟୁକ୍ରେନ ରୁଷ ମାଡ଼ଗୋଳ ଲାଗିଲେଣି, ତ ଆପଣ କ'ଣ କହିବେ ଏଇ ଅବସରରେ?
ଶୁଣନ୍ତୁ, ମଣିଷ ବାସ୍ତବ୍ୟ ସତ୍ୟକୁ ଭୁଲି ଯାଉଛି।
ଆଜ୍ଞା
ପ୍ରକୃତ ସତ୍ୟ ଯାହା ସେ ତା ଭିତରେ ପରିପ୍ରକାଶ କେବେ ହେଉନାହିଁ।
ଆଜ୍ଞା, ହଁ,
ତେଣୁ ଲୋକ ଦେଖାଣିଆ କଲେ କିଛି କର୍ମ ହେବନି।
ନିହାତି
କର୍ମରେ ନିଶ୍ଚିତ ସତ୍ୟତା ରହିବା ଦରକାର, ପରିମାର୍ଜିତ ହେବା ଦରକାର, ସଂସ୍କାର ହିଁ ଦରକାର।
ନିହାତି ନିହାତି ନିହାତି
ସଂସ୍କାର ଚାରୋଟି ଲୋକ ଦେବେ: ପିତା ମାତା, ଶିକ୍ଷାଗୁରୁ, ଭିକ୍ଷାଗୁରୁ, ପିତାଗୁରୁ, ମାତାଗୁରୁ। ତେଣୁ ଯେହେତୁ ବର୍ତ୍ତମାନ ଅପସଂସ୍କାର ଭିତରେ ସମସ୍ତେ ପଶି ଯାଇଛନ୍ତି, ସେତେବେଳେ ଆଗାମୀ ସେତେ ସମୟରେ ହେଉଛି ସାଧୁସନ୍ଥମାନେ ସବୁ ଆଶ୍ରମରେ ପାଠଶାଳା କରିଦେଲେ। ସେଠି ଚାରିଟା ଜିନିଷ ଶିକ୍ଷା ଦିଆଯାଉଥିଲା: ରାଜନୀତିଜ୍ଞ, ବେଦଜ୍ଞ, କେମିତି ଶରୀର ଗଠନ ହେବ, କେମିତି ସଂସ୍କାର ହେବେ। ତେଣୁ ବର୍ତ୍ତମାନ ଶିକ୍ଷାର ବିକାଶ ଘଟିଛି, କିନ୍ତୁ ସଂସ୍କାରର ବିକାଶ ଘଟିନି। ତେଣୁ ଏଇଟା ବଡ଼ ଦୁଃଖ ଲାଗୁଛି। ଆଉ କ'ଣ କହିବା, ଯେତେବେଳେ ତ ଯାହା ହେବାର ଥିବ ତାହା ନିଶ୍ଚିନ୍ତ ରୂପେ ହେବ, ତାକୁ କେହି ଅଟକେଇ ପାରିବେନି।
ନିହାତି ନିହାତି।
ତଥାପି ଆମେ ପ୍ରୟାସ ଜାରି ରଖିବା, ଈଶ୍ୱରଙ୍କ ପାଖରେ ଲୋକଙ୍କୁ ସଚେତନ କରେଇବାକୁ ଚେଷ୍ଟା କରିବା।
ଆଚ୍ଛା, ଗୋଟେ କଥା ପଚାରିବି, ଆପଣ ତ ଏତେ ଦୂରରୁ କାକଟପୁରରୁ ଆସିଛନ୍ତି ଏଠିକି, ଯାହାକି ଯଜ୍ଞ ସମାପନ କରିବା ପାଇଁ, ଯାହା ବି ହଉ ନୀତି ନିୟମ ଅନୁସାରେ ମାଳିକା ବର୍ଣ୍ଣିତ ନୀତି ନିୟମ ଅନୁସାରେ ଆସିଛନ୍ତି। ତେବେ ଆପଣଙ୍କୁ ସେମିତି ମାଆଙ୍କ ତରଫରୁ କିଛି ସୂଚନା ମିଳିଛି କେବେ ସ୍ୱପ୍ନରେ ହଉ କିମ୍ବା କୌଣସି ପ୍ରକାର ଆଭାସ ହଉ କି ତମେ ଏଠିକି ଯାଅ କି ଏଇଆ କର କି ଆଗକୁ ଏଇଆ ଏଇଆ ହବ କି ଏଇଆ କିଛି ବି ଆଭାସ ମିଳିଛି କି ଆପଣଙ୍କୁ?
ନାଇଁ, ନିର୍ଦ୍ଦେଶ ତ ମିଳିଛି ନିଶ୍ଚିନ୍ତ ରୂପେ। ସେଇଟା ତ ଶୁଣନ୍ତୁ, ସେଇଟା ତ ମାଆଙ୍କର ନିର୍ଦ୍ଦେଶ ହେଇଥିଲା।
କ'ଣ ମିଳିଛି ଟିକେ ପ୍ରକାଶ କରିପାରିବେ? ଆଜ୍ଞା
ଏବେ ଏଇ 2 ମାସ ତଳେ ଏବେ ମାଆଙ୍କ ପାଖରେ ବି ଆମେ ଗୋଟେ କର୍ମ କରିଥିଲୁ।
ଆଜ୍ଞା ଆଜ୍ଞା।
ମାଆଙ୍କ ପାଖେ ବୋଲି ମାଆଙ୍କ କାକେଟିଙ୍କ ପାଖେ ହେଇଥିଲା, ସେ କର୍ମ ହେଇଥିଲା, ଚଣ୍ଡୀପାଠ ହେଇଥିଲା ରାତିରେ।
କ'ଣ?
ମା କହିଥିଲେ ଯେ ମୋତେ ସହସ୍ର ଚଣ୍ଡୀପାଠ ଶୁଣେଇବାକୁ।
ଆଚ୍ଛା।
ଆମେ ଜଣେ ଭଲ ବିଦ୍ୱାନ ପଣ୍ଡିତ, ତାଙ୍କୁ ବି, ତାଙ୍କ ନାଁ କାଳନ୍ଦୀ ମିଶ୍ର, କାଳିଆ ଭାଇନା ବୋଲିକି ସେ ଅଞ୍ଚଳରେ ଆମର ପୁରୀ ଜିଲ୍ଲାରେ ବି ସେ ପ୍ରସିଦ୍ଧ। ତାଙ୍କୁ ଆମେ ଯେଉଁ ଜଣେଇଲା ପରେ ସିଏ ବି ଗ୍ରହଣ କଲେନି, କହିଲେ ନାଇଁ ମୁଁ ମଙ୍ଗଳବାର ଦିନ, ପ୍ରଥମ ମଙ୍ଗଳବାର ମାଆଙ୍କର ପ୍ରଥମ ପାଳି ଦିନ ସେ କର୍ମ ହେଇଥିଲା। କାଳିଆ ଭାଇନା ବି ମନା କରିଥିଲେ, ନାଇଁ ମୁଁ ସେଦିନ ଆସିପାରିବିନି। କିନ୍ତୁ ସିଏ ଅଚାନକ ବି 8ଟା ସନ୍ଧ୍ୟା 8ଟା ସମୟରେ ଆସିକିରି ପହଞ୍ଚିଲେ, କହିଲେ ନାଇଁ ମୁଁ ଚଣ୍ଡୀ କରିବି।
ତେବେ ନିହାତି ଯାହା ହଉ, ମଙ୍ଗୁନନା ତାଙ୍କର କଥା ତ କହିଲେ। ତେବେ ଆମ ଯାହାକି କଥୋପକଥନକୁ ଏଇଠି ଶେଷ କରିବା। ନିହାତି ଭାବରେ ଆପଣମାନେ ମଧ୍ୟ ଆସନ୍ତୁ, ଏଇ ଦରିଆ ମହାବୀରଙ୍କୁ ଦର୍ଶନ କରନ୍ତୁ ଏବଂ ଯାହାକି ପୁଣ୍ୟକ୍ଷେତ୍ରରେ ଇଏ ହେଉଛି ସେଇ କୋଣାର୍କର ପୁଣ୍ୟକ୍ଷେତ୍ର, ପାଖରେ ଅଛି ଚନ୍ଦ୍ରଭାଗା ପୁଷ୍କରିଣୀ। ତେବେ ସେଠି ସ୍ନାନ କରନ୍ତୁ, ଏତିକି ମୋର ନିବେଦନ। ନିଶ୍ଚିତ ମାତ୍ରାରେ ଆପଣ ଆସନ୍ତୁ ଏବଂ ଆପଣ ଏଠି ଠାକୁରଙ୍କୁ ଆସି ଦର୍ଶନ କରନ୍ତୁ ଏବଂ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଦରିଆ
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ମହାବୀର।
ଜୟ ମା ମଙ୍ଗଳା।
ଦର୍ଶକ ବନ୍ଧୁ, ଏବେ ଆମେ ତ ଅଛନ୍ତି ସେଇ ଜାରି ରହିଛି କଥା, ଇଏ ଅଛନ୍ତି ଦରିଆ ମହାବୀର ମନ୍ଦିର ପାଖରେ। ତେବେ ଏଇ ଯୋଉ ଭିତରେ ଦେଖୁଛନ୍ତି ଯୋଉ ହନୁମାନ ମୂର୍ତ୍ତି ଅଛନ୍ତି, ଇଏ ଆଜକୁ 100 ବର୍ଷ ତଳର ପୁରୁଣା ମୂର୍ତ୍ତି ଯାହା ପାଇଛନ୍ତି, କିନ୍ତୁ କିମ୍ବଦନ୍ତୀ କ'ଣ ଅଛି ତା କଥା ବି ଜଣା ନାହିଁ।
ମୂର୍ତ୍ତି ବହୁତ।
କିନ୍ତୁ ଅନୁମାନରୁ ଯାହା ଜଣାଯାଏ ଇଏ କୋଉ ବହୁତ ପ୍ରାଚୀନ, ବହୁତ ପୁରାତନ ମୂର୍ତ୍ତି। କାହିଁକିନା ଇଏ ମୂର୍ତ୍ତି ଯୋଉ ପ୍ରତିଷ୍ଠା କରାଯାଇଛି, ୟାଙ୍କୁ ଜଣେ ପାଇଥିଲେ। ତେଣୁ କିଏ ପାଇଥିଲେ ଏ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆମେ ଆପଣଙ୍କ ପାଖରେ ଉପସ୍ଥିତ ରଖିଛୁ, ଯାହାକି ଅଛନ୍ତି ଭାସିମଣି ପଣ୍ଡା ଉପସ୍ଥିତ ଅଛନ୍ତି। ସିଧାସଳଖ ଯିବା ତାଙ୍କ ପାଖକୁ। ପ୍ରଣାମ, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ କ'ଣ କହିବେ, ଏଇ ମନ୍ଦିରର ମୂର୍ତ୍ତି ଯୋଉ ଅଛନ୍ତି, ଏ କେବେଠୁ କ'ଣ ପାଇଲେନି?
ଇଏ ଆମର ବାବା ଥିଲେ।
ଆଚ୍ଛା,
ବାବା ଥିଲେ, ତାଙ୍କୁ ବେଶୀ ବୟସ ହେଇନଥିଲା, ତାଙ୍କୁ ଅଳ୍ପ ବୟସ ଥିଲା। ସେତେବେଳେ ଯୁଗରେ ତ ପାଠଶାଠ କିଛି ପଢ଼ୁନଥିଲା। ଆମର ବ୍ରାହ୍ମଣ ଘର, ବଣ ଜଙ୍ଗଲ ଭିତରେ ଗାଁ, ବାଲି କପିଳେଶ୍ୱର କାହ୍ନପୁର ହେଲା ଆମ ଗାଁ।
ବାଲି କପିଳେଶ୍ୱର କାହ୍ନପୁର।
କାହ୍ନପୁର। ଆଉ ବାବା ଆମର ଜେଜେ ବାପାଙ୍କର ଗେଲବସର ପୁଅ ଥିଲେ, ସାନ ପୁଅ, ସେ କିଛି କରନ୍ତିନି। ବାବାଙ୍କୁ ଗୋଟେ ସ୍ୱପ୍ନାଦେଶ ହେଲା ଆଉ ଗୋଟେ ହନୁମାନ ତୀର୍ଥ ଜାଗାରେ ଆମକୁ ସ୍ଥାପନା କର। ବାବା କହିଲେ କୋଉଠୁ ହନୁମାନ ଆଣିବି? ନା ତୁ ମନ ମଧ୍ୟରେ ଖୋଜିଲେ ମିଳିବ। ଆଉ ମିଳିବ ବୋଲି ଆମ ବାବା ରାମଚଣ୍ଡୀ ସେବା ଆମର ଅଛି, ରାମଚଣ୍ଡୀ ପାଳି କରିବାକୁ ଆସିଥିଲେ।
ହୁଁ
ତାଙ୍କୁ ସେ ମୁହାଣ ମୁହଁରୁ ମିଳିଲା।
ହୁଁ
ମୁହାଣ ମୁହଁରୁ ମିଳିଲୁକୁରୁ ସେଇଠୁ ଗୋଟେଇକିରି ମୁଣ୍ଡେଇକିରି ଆଣିଲେ। କହିଲେ ଏଡ଼େ ବଡ଼ ମୂର୍ତ୍ତି ମୁଣ୍ଡେଇକି ନେବି, କୋଉଠି ଆକୁ ଥୋଇବି, କୋଉଠି ଥୋଇବି ବୋଲି ସମୁଦ୍ର କୂଳେ କୂଳେ ଆସିକିରି ସେ ମୂର୍ତ୍ତିକି ଏଇଠି ରଖିଲେ।
ଆଚ୍ଛା
ଯୋଉଠି ରହିଲେ ସେଇଠି ତାଳପତ୍ର ଘର କଲେ।
ଆଚ୍ଛା
ତାଳପତ୍ର ଘର କରିକିରି ପୂଜା କରୁଥିଲେ। ବହୁତ ଗରିବ ଥିଲେ ଆମ ବାବା।
ଆଚ୍ଛା,
ଆଉ ତାଳପତ୍ର ଘର କରିକିରି ମାଗି ଯାଚି ଆଣିକିରି ଠାକୁର ପୂଜା କରିକି ସିଏ ଆଉ ଘର ଦେଖନ୍ତିନି।
ଯାହା ଆଉ ଚଳେଇକିରି ଆରମ୍ଭ କରିଦେଇଥିଲେ।
ଆମେ ପାଞ୍ଚ ଝିଅ ତାଙ୍କର, ମାତ୍ର ସିଏ ଘର ଦେଖନ୍ତିନି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଆମ ବୋଉ ଆମକୁ ବହୁ କଷ୍ଟରେ ମଣିଷ କରିଛି।
ଆଚ୍ଛା
ତାଙ୍କର ଏଇ ହନୁମାନ ଭଲ, ଏ ଚନ୍ଦ୍ରଭାଗା ଭଲ, ସିଏ ଭଲ।
ଆଚ୍ଛା
ଆଉ ଏମିତି କରିକିରି ପୂଜା କରିକିରି ଯାହାକୁ ମାଗା ଯାଚ କରିକିରି ଆଣିକିରି ମନ୍ଦିରଟା ଯେତେବେଳେ ନିର୍ମାଣ ସରିଗଲା, ଆମ ବାବା ଚାଲିଗଲେ।
ଆଚ୍ଛା
ସେତେବେଳେ 100 ବର୍ଷ ପୂର୍ତ୍ତି ହେଇଗଲା।
ଆଚ୍ଛା, 100 ବର୍ଷ ଆଜିକି ହେଇଗଲା। ତାପରେ ମନ୍ଦିର ଅଛି, ଯାହା ଧୀରେ ଧୀରେ ଉନ୍ନତି ହେଇକିରି ସହାୟତା ମିଳି ଏମିତି ଚାଲିଛି ଧୀରେ ଧୀରେ ଉନ୍ନତି ଧୀରେ ଧୀରେ।
ପୂର୍ତ୍ତି ହେଇଗଲା। ଯାହା ହଉ, ଆମର ତ ଭାଇ, ହଁ ଭାଇ ନାହିଁ, ଭଉଣୀର ପୁଅ ଗୋଟେ ଦତ୍ତକରି ରଖିଛନ୍ତି।
ତେବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ?
ମୁଁ ବର୍ତ୍ତମାନ ଜଗିକିରି ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ। MLA ଫଣ୍ଡରୁ ଏଇ ଖଣ୍ଡ 5-6 ବର୍ଷ ତଳେ କରିଦେଇଥିଲେ ପିଲା ଯାଇ ଢାଇ ଢାଇକିରି।
ଆଚ୍ଛା,
ଆଉ ସବୁ ନିଜସ୍ୱ ମାଗି ଯାଚିକିରି।
ଲୋକମାନଙ୍କର ଦାନ
ତମକୁ ମାଗିଲୁ, ତାକୁ ମାଗିଲୁ, ତାକୁ ମାଗିଲୁ, ବାବାକୁ ହେଲେ ମାଗିଲୁ।
ଚାଲୁ, ଯାହା ହଉ ଠାକୁରଙ୍କ ଦୟାରୁ ତ ସବୁ କିଛି।
ବାବା ଆମର ରଜା ପରା,
ହଁ,
ଅବଧୂତ ମଠର ରାଜାଟି ବାବା।
ଜାଣିଛି।
ବାବା କଣ ଛୋଟିଆ ଲୋକ?
ଆଉ ଯାହା ହଉ ଠାକୁରଙ୍କ ଦୟାରୁ ଆଶୀର୍ବାଦ ଅଛି ବୋଲି ଚାଲିଛି, ସଂସ୍ଥା ଚାଲିଛି।
ଆଉ କିଛି ନାହିଁ, ମୁଁ ମାତ୍ର ବୁଢ଼ୀ ହେଇଗଲି, ଜଗିକିରି ଅଛି।
ଠାକୁର ଯାହା ହଉ ଆପଣଙ୍କ ପରେ ପୁଣି ଆପଣଙ୍କ ପରପିଢ଼ି ପୁଣି ଜଗିବେ।
ମୁଁ ମୋ ବାବାର 3 ନମ୍ବର ଝିଅ। କିଏ ରହିବ ସେ କଥା ସମୟ କହିବ।
ଆଉ ଚାଲୁ, ଯାହା ହଉ ବହୁତ ଭଲ କଥା କହିଲେ।
ପ୍ରଭୁଙ୍କ ବରାଦ ଥିବ।
ଦେଖାଯାଉ ପ୍ରଭୁଙ୍କର ଇଚ୍ଛା କ'ଣ ହେଉଛି, ଆଗକୁ ତ ସମୟ କହିବ। ତେବେ ଆପଣମାନେ ମଧ୍ୟ ନିଶ୍ଚୟ ଆସନ୍ତୁ ଏ ସ୍ଥାନକୁ, ଆପଣ ଦର୍ଶନ କରନ୍ତୁ ଆଉ ନିଶ୍ଚିତ ମାତ୍ରାରେ ଠାକୁରଙ୍କର କୃପା ଲାଭ କରନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ, ଜୟ।